ଆଜି ଏଇ ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବିଷୟଟି ହେଲା କ'ଣ? ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ଆମେ ଜାଣିଛେ, ଆମେ ଯେତେବେଳେ ଛୋଟ ପିଲା ଥିଲେ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବିଭିନ୍ନ ସଂଖ୍ୟାର ପରିଚୟ ଆମର ହେଇଥିଲା ଏବଂ ସେଇ ସଂଖ୍ୟା ପରିଚୟ ସଙ୍ଗେ ସଙ୍ଗେ ଆମେ ସଂଖ୍ୟାମାନଙ୍କୁ ନେଇ ଗଣିତର ଚାରି ଗାଣିତିକ ପ୍ରକ୍ରିୟା, ଯେଉଁ ମୌଳିକ ପ୍ରକ୍ରିୟା ଅଛି, ସେ ଚାରି ଗାଣିତିକ ପ୍ରକ୍ରିୟାକୁ ଆମେ ଜାଣିଥିଲେ। ଆଜି ଯେତେବେଳେ ଆମେ ଷଷ୍ଠ ଶ୍ରେଣୀକୁ ଆସିଲେ ବା ଯେତେବେଳେ ପଞ୍ଚମ ଉତ୍ତୀର୍ଣ୍ଣ ହୋଇ ଷଷ୍ଠରେ ଆଡମିସନ କଲେ, ଷଷ୍ଠ ଗଣିତ ବହିରେ ଆମେ ସେଇ ସଂଖ୍ୟା ପରିଚୟ ମଧ୍ୟ ପ୍ରଥମ ଅଧ୍ୟାୟରେ ଶିଖିଥିଲେ। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ ଆମେ କ'ଣ ଜାଣିଲେ ନା ସଂଖ୍ୟା ସମ୍ବନ୍ଧୀୟ ଅଧିକ କିଛି ଆଲୋଚନା କରିବା। ସେଇ ଚାରି ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ହେବ, କିନ୍ତୁ ତା ବିଷୟରେ ଆଉ ଟିକେ ଅଧିକ ଜାଣିବା, କିପରି ଏହି ସଂଖ୍ୟାମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରକାର ସମାଧାନକୁ ସରଳ ଏବଂ ସହଜ ଉପାୟରେ କରିପାରିବା। ଏବେ ଦେଖିବା, ତୁମ ସାମ୍ନାରେ ମୁଁ ବ୍ଲାକ୍ ବୋର୍ଡରେ ଗୋଟେ ସମସ୍ୟା ଲେଖିଛି। ଏ ସମସ୍ୟା ମୁଁ ପଢୁଛି, ମନ ଦେଇ ଶୁଣ। ଗୋଟିଏ ଦୋକାନୀ ପାଖରେ 25 ଖଣ୍ଡ ଗଣିତ ବହି ଥିଲା। ସେ 3 ଦିନରେ ଯଥାକ୍ରମେ 8ଟି, 4ଟି ଓ 5ଟି କରି ଗଣିତ ବହି ବିକିଲା। ତ ପ୍ରଶ୍ନଟି ହେଲା, ତେବେ ଏଇ 3 ଦିନର ବିକ୍ରି ପରେ ଦୋକାନୀ ପାଖରେ ଆଉ କେତୋଟି ବଳକା ବହି ରହିଲା? ଏଇ ଯୋଉ ଛୋଟ ପ୍ରଶ୍ନଟି ଅଛି, ଏ ପ୍ରଶ୍ନକୁ ଆମେ ମଧ୍ୟ ଘରେ ସମାଧାନ କରିପାରିବା, କିନ୍ତୁ ତୁମରି ଭଳି ଷଷ୍ଠ ଶ୍ରେଣୀରେ ପଢୁଥିବା 3 ଜଣ ପିଲାଙ୍କର ଆମେ ସମାଧାନ ଦେଖିବା। ଏବେ ଦେଖ, ତୁମକୁ ଦେଖାଯାଉଛି ତ? ଦେଖିଲ? ଏବେ ଦେଖ, ଏଇ ଯୋଉ ପ୍ରଶ୍ନ ଥିଲା, ମୋଟ ବହି ଥିଲା କେତେ? 25 ଖଣ୍ଡ ବହି ଥିଲା। ଏବେ ସେ ପ୍ରଥମ ଦିନ ବିକ୍ରି କଲା କେତେ? ପ୍ରଥମ ଦିନ ବିକ୍ରି 8 ଖଣ୍ଡ। ତ ପ୍ରଥମ ଦିନର ବିକ୍ରି ପରେ ବଳକା ବହି ରହିଲା କେତେ? 25 ବିଯୁକ୍ତ 8 ସମାନ 17 ଖଣ୍ଡ। ଏଇଭଳି ଦ୍ୱିତୀୟ ଦିନ ବଳକା କେତେ ରହିଲା? ପୂର୍ବ ଦିନର ବଳକାରୁ ପୁଣି 4 ଫେରିଲା, ରହିଲା 13। ପୁଣି ତୃତୀୟ ଦିନ କ'ଣ କଲା? ଯୋଉ ବଳକା ରହିଲା 13, 13ରୁ ପୁଣି କ'ଣ କଲା? 5 ଫେରିଲା, ରହିଲା 8 ଖଣ୍ଡ। ଏଇଭଳି ସେ 3 ଥରରେ 3 ଦିନର ବହି ବିକ୍ରି ପରେ ବଳକା ବହି ସଂଖ୍ୟା ତାର ଉତ୍ତର ହେଲା କେତେ? 8 ଖଣ୍ଡ। ତେଣୁ ସେ କ'ଣ ଲେଖିଲା? ଅତଏବ ସେ 3 ଦିନର ବିକ୍ରି ପରେ ବଳକା ଗଣିତ ବହି ରହିଲା 8 ଖଣ୍ଡ। ଏଇ କଥାଟାକୁ ଆଉ ଗୋଟେ ପିଲା ଥିଲା ମିତା। ମିତା କ'ଣ କରିଛି ଦେଖ ପିଲେ, ସେ ବି ସମାଧାନ କଲା। ଦେଖ, ପୂର୍ବର ଉତ୍ତର ବାହାରିଲା 8 ଖଣ୍ଡ। ଏବେ ଦେଖିବା ମିତା କ'ଣ କରିଛି। ମିତା କ'ଣ କଲା? ମୋଟ ଗଣିତ ବହି ଥିଲା କେତେ? 25 ଖଣ୍ଡ। 3 ଦିନର ମୋଟ ବିକ୍ରି କେତେ? ତୁମେ କ'ଣ କଲ? ପ୍ରତିଦିନ ବାହାର କଲ। ସିଏ କ'ଣ କଲା ନା 3 ଦିନ ବହିକୁ ମୋଟ ବିକ୍ରି ମିଶେଇ ଦେଲା। 8 ଖଣ୍ଡ ଯୁକ୍ତ 4 ଖଣ୍ଡ ଯୁକ୍ତ 5 ଖଣ୍ଡ, ମୋଟ ହେଲା 17 ଖଣ୍ଡ। ବହି ଥିଲା 25 ଖଣ୍ଡ, ମୋଟ 3 ଦିନ ବିକ୍ରି ହେଲା 17 ଖଣ୍ଡ। ତାପରେ ତାହେଲେ ଏଇ 3 ଦିନ ବିକ୍ରି ପରେ ତାହେଲେ ବଳକା ବହି କେତେ ରହିଲା? 25 ବିଯୁକ୍ତ ମୋଟ ବିକ୍ରି 3 ଦିନରେ ରହିଲା କେତେ? 8 ଖଣ୍ଡ। ତ ଏଇ କଥାଟାକୁ ସେ ଆଉ ଟିକିଏ ଅଲଗା ଢଙ୍ଗରେ ସେ ଲେଖିଲା। କେମିତି ଦେଖ ପିଲେ, 25 ବିଯୁକ୍ତ 8 ଯୁକ୍ତ 4 ଯୁକ୍ତ 5, ଏଠି ଗୋଟେ ଚିତ୍ର କରାହେଇଛି। ଏ ଚିତ୍ର ନାଁ ହେଲା ପିଲେ କ'ଣ ଜାଣିଛ? ବନ୍ଧନୀ। ପୂର୍ବ ଗଣିତରେ ବନ୍ଧନୀ ନଥିଲା। ମିତା କ'ଣ କରିଛି? ଏଇଠି ଗୋଟେ ବନ୍ଧନୀ ଦେଇକି ସେ ପ୍ରଥମେ ଏମିତି କଲା ଏବଂ ସେଇ ଗଣିତଟାକୁ କ'ଣ କରେ, ସମାଧାନଟାକୁ ଦ୍ୱିତୀୟ ରୂପରେ ସେ ଏମିତି ବନ୍ଧନୀ ବ୍ୟବହାର କଲା। 25 ବିଯୁକ୍ତ 3 ଦିନର ବିକ୍ରିକୁ ଗୋଟେ ବନ୍ଧନୀ ଦେଲା, ତାପରେ ହେଲା 25 ବିଯୁକ୍ତ 17, ଆଉ ହେଲା 8 ଖଣ୍ଡ। ତ ଆମେ ଏଥିରୁ ଜାଣିଲେ କ'ଣ ନା ଆମେ ଯଦି ଗଣିତର ସମାଧାନକୁ ଏଭଳି ହିସାବ କରିବା, ଦିନ ପରେ ଦିନ ବିୟୋଗ କରି କରିବା, ଟିକେ ଅଧିକ ଲେଖିବାକୁ ପଡ଼ିବ ଏବଂ ଆମକୁ ସହଜ ଲାଗିବନି। କିନ୍ତୁ ଆମେ ଯଦି ବନ୍ଧନୀ ବ୍ୟବହାର କରିବା, ସହଜ ହେବ। ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଇଏ ତାର ସମାଧାନ 1। ଏବେ ସମସ୍ୟା 1। ଆଉ ଗୋଟେ ସମସ୍ୟା ଅଛି।
ପ୍ରଶ୍ନଟା ଲେଖିଦେବ ଦାଣ୍ଡରେ ଚାରିପଟେ ଦୁବ ପକେଇଛି।
ଦ୍ୱିତୀୟ ହେଲା କଣ? ଗୋଟିଏ ପେନସିଲ ଦାମ 5 ଟଙ୍କା। ତୁମେ କିଣିଛ ଚାରୋଟି, ତୁମ ସାନ ଭାଇ କିଣିଲେ ତିନୋଟି। ଏବେ ଆମେ ଏଇ ପ୍ରଶ୍ନଟାକୁ ବୁଝିବା। ସମସ୍ୟା କ'ଣ ନା, ଗୋଟେ ପେନସିଲ ଦାମ ହେଲା 5 ଟଙ୍କା, 5 ଟଙ୍କା ଦାମ ଗୋଟେ ପେନସିଲ। ତୁମେ ବହି ଦୋକାନ ଯାଇଛ, ତୁମେ କିଣିଲ ଚାରୋଟି, ତୁମ ସାନ ଭାଇ କିଣିଲା ତିନୋଟି। ଦେଖିବା ଏଇ କଥାଟାକୁ। ପ୍ରଶ୍ନ ହେଲା କ'ଣ ନା, ତୁମେ ପେନସିଲ କିଣିଲା ପରେ ଦୋକାନୀକୁ ମୋଟ କେତେ ଟଙ୍କା ଦବ? ପେନସିଲ ଦାମ ଜାଣିଛ, କେତେଟା ପେନସିଲ କିଣା ଜାଣିଲ, ତାହେଲେ ମୋଟ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଏବେ ଦେଖିବା ସେଇଭଳି ଏଇ ଯୋଉ ସମସ୍ୟାଟା ଆସିଲା, ତାକୁ କିପରି ପିଲାମାନେ କରିଛନ୍ତି। ତୁମରି ଭଳିଆ ପିଲାମାନେ ଦେଖ, ଗୋପୀ ଗୋଟେ ପିଲା କ'ଣ କଲା? ମୋଟ ଦେୟ କେତେ? ପେନସିଲର ଦାମକୁ 4ରେ ଗୁଣିଲା, ପୁଣି ସେଇ ଦାମକୁ ତୁମେ କିଣିଲ ଚାରିଟା, ତୁମ ସାନ ଭାଇ କିଣିଛି ତିନିଟା, ତାହେଲେ 5 ଗୁଣ 4 ହେଲା ଯୁକ୍ତ 5 ଗୁଣ 3, ମୋଟ ହେଲା 20 ଟଙ୍କା ଯୁକ୍ତ 15 ଟଙ୍କା, ମୋଟ ହେଲା 35 ଟଙ୍କା। ଦେଖିପାରୁଛ? ସେଇଭଳି ଆଉ ଗୋଟେ ପିଲା ହାପି ଗୋଟେ ପିଲା, ସେ କ'ଣ କରେ ଦେଖ। ସେ କ'ଣ କଲା? ଉଭୟ କିଣିଥିବା ମୋଟ ପେନସିଲ ସଂଖ୍ୟା। ସେ ପ୍ରଥମେ କ'ଣ କଲା? ପୂର୍ବଟା କ'ଣ କଲା ନା, ସେ ଗୋଟି ଗୋଟି କରି ବାହାର କରିଛି, ତୁମର ବାହାର କଲା, ତୁମ ସାନ ଭାଇ ବାହାର କଲା। ଏବେ କ'ଣ ହେଲା? ସେ କ'ଣ କରିଛି? ତୁମର ଏବଂ ତୁମ ସାନ ଭାଇର ମୋଟ ପେନସିଲକୁ ମିଶେଇ ଦେଲା, 4 ଯୁକ୍ତ 3 ସମାନ 7। ଏବେ ମୋଟ ଦେୟ କେତେ ହବ ନା, ପେନସିଲର ଦାମ ଗୁଣନ ମୋଟ କିଣାଯାଇଥିବା ପେନସିଲର ସଂଖ୍ୟା ଗୁଣିଦେଲା, ହେଲା 35। ସମାଧାନ ଏକା ବିଭିନ୍ନ ଉପାୟରେ ପିଲା ସମାଧାନ କରୁଛନ୍ତି। ଦେଖ, ତାହେଲେ ଗୋପୀ କଲା ଏମିତି, ହାପି କଲା ଏକା। ଗୋପୀର ଉତ୍ତର ଥିଲା କେତେ? ଦେଖ ପିଲେ, ଏବେ ଆଉ ଦେଖିବା ଟିକେ। ଗୋପୀର ଥିଲା କେତେ? ଗୋପୀର ଥିଲା 35 ଟଙ୍କା। ଏବେ ହାପିର କେତେ ବାହାରିଲା? ହାପିର ମଧ୍ୟ ରହିଲା ସେଇ 35 ଟଙ୍କା। ଏବେ ଦେଖିବା ଆଉ ଗୋଟେ ପିଲା କ'ଣ କରିଛି। ଲୋରା ଏଠି ଗୋଟେ ପିଲା, ସିଏ ଆଉ ଗୋଟେ କ'ଣ ଦେଖିଲେ କ'ଣ କରିଛି। ସିଏ ଲେଖିଦେଲା କେମିତି ଦେଖ, ପେନସିଲର ଦାମ ଗୁଣନ 4 ଯୁକ୍ତ 3। ଏଠି ପେନସିଲ ଚାରିଟା କିଣା ହେଇଛି, ତିନିଟା କିଣା ହେଇଛି। ସେ କ'ଣ କଲା ଦେଖ, 5କୁ 4ରେ ଗୁଣ ଦେଲା 20, 3 3 ମିଶେଇ ଦେଲା 20, 20 3 23, ତାର ବାଲା 23 ଉତ୍ତର। ପ୍ରଥମ ଦୁଇ ଜଣଙ୍କର ଉତ୍ତର ଗଲା କେତେ? 35। ଏଠି କିନ୍ତୁ ବାହାରିଲା କେତେ? 23 ଟଙ୍କା। ତାହେଲେ ଏଠି କ'ଣ ଅସୁବିଧା ହେଲା ଟିକେ ଲକ୍ଷ୍ୟ କରିବା ପିଲେ। ସେ କ'ଣ କରିଛି? ତ ଏଠି କ'ଣ ହେଇଛି? ସମସ୍ୟା କ'ଣ ହେଇଛି? ଏଠି ସମସ୍ୟା ହେଲା, ଏଇଟା ତ ଭୁଲ ହେଇଗଲା। ପ୍ରଥମ ଉତ୍ତର ଠିକ ଥିଲା, କିନ୍ତୁ ଦ୍ୱିତୀୟ ଯୋଉ 23 ଟଙ୍କା ବାହାରିଲା ସେଟା ଭୁଲ। ତ ଠିକଟା କ'ଣ ଦେଖ ପିଲେ, 5 ଗୁଣନ ଏଇଠି ଗୋଟେ ସେ ପିଲାଟି କ'ଣ କରିଛି, 3 ଆଉ 4କୁ ଅଲଗା କରିନି, କେବଳ ମିଶେଇକି ଲେଖି ଦେଇଥିଲା। ଏଠି କ'ଣ ଦେଖ ପିଲେ, 3 ଆଉ 4 କ'ଣ କଲା? ବ୍ରାକେଟ ଦିଆହେଲା। ଏଇଟା ଗୋଟେ ବ୍ରାକେଟ ଅର୍ଥ କିଛି ସଂଖ୍ୟାକୁ ଏକାଠି କରିକି ଲେଖିବା। 5 ଗୁଣନ 4 ଯୁକ୍ତ 3 ମୋଟ କେତେ ହବ? 5 ସତା। ଦେଖ, ପୂର୍ବ ଉତ୍ତର ଯଦି ଯେତେବେଳେ ସେ ବ୍ରାକେଟ ବ୍ୟବହାର କଲା, ପୂର୍ବ ଉତ୍ତର ସହିତ ତାର ଉତ୍ତର ମିଳିଲା। ତ ଏଥିରୁ ଆମେ କ'ଣ ଜାଣିଲେ ପିଲେ ନା, ସମସ୍ୟା 1ରେ ସେଇ ବନ୍ଧନୀର ଥିଲା ବ୍ୟବହାର ହେଲା। ସମସ୍ୟା 2ରେ କ'ଣ ଦେଖିଲେ? ସେଇ ବନ୍ଧନୀ ଯେତେବେଳେ ବ୍ୟବହାର କରାଗଲା ଉତ୍ତରଟା ସଂକଳିତ ହେଲା। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ନା, କୌଣସି ଗାଣିତିକ ପ୍ରକ୍ରିୟାକୁ ସମାଧାନ କରିବାକୁ ଗଲେ ଆମେ ପ୍ରଥମେ ତାକୁ ବନ୍ଧନୀ ବ୍ୟବହାର କରିବା ଦ୍ୱାରା ସେଟା ସହଜ ହେବ ଏବଂ ସରଳ ହେବ। ପୁଣି ତାକୁ ସମାଧାନ କରିବାକୁ ଗଲାବେଳେ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀ ଭିତରେ ଥିବା ଗାଣିତିକ ପ୍ରକ୍ରିୟାକୁ ସମାଧାନ କରିବା, ତାପରେ ବନ୍ଧନୀ ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାଟାକୁ ସମାଧାନ କରିବା। ଏବେ ଦେଖ ପିଲାମାନେ, କେମିତି ମୁଁ କେତେଟା ତୁମକୁ ସମାଧାନ ଦେଖାଉଛି, କିପରି ପିଲାମାନେ ଗୋଟେ ଗୋଟେ ସମସ୍ୟାକୁ କେମିତି ବନ୍ଧନୀ ମାଧ୍ୟମରେ ଲେଖିଛନ୍ତି। ଦେଖ, 20ରୁ 5 ଓ 4ର ଯୋଗଫଳକୁ ବିୟୋଗ। ଦେଖ, 20 ବିଯୁକ୍ତ 5 ଯୁକ୍ତ 4। ସେମିତି 8 ଓ 9ର ଗୁଣଫଳକୁ 4 ଦ୍ୱାରା ହରଣ, 8 ଗୁଣନ 9 ହରଣ 4। ଅର୍ଥାତ୍ ବ୍ରାକେଟ ଭିତରେ ଥିବା କାର୍ଯ୍ୟ ଆଗେ ହେବ, ତାପରେ ହରଣ କ୍ରିୟାକୁ ଗୁଣଫଳକୁ 4 ଦ୍ୱାରା ହରଣ କରାଯିବ। ଶେଷରେ 12କୁ 3 ଓ 4ର ଗୁଣଫଳରୁ 8 କମ୍ ଥିବା ସଂଖ୍ୟା ଦ୍ୱାରା ହରଣ। ଦେଖ ପିଲେ, 12କୁ ହରାଇଛି କାହା ଦ୍ୱାରା ନା, 3 ଓ 4ର ଗୁଣଫଳରୁ 8 କମ୍ ଥିବା ସଂଖ୍ୟା। ଅର୍ଥାତ୍ ଏଠି କ'ଣ କରାଗଲା? 3 ଓ 4କୁ ଚନ୍ଦ୍ରବିନ୍ଦୁ ଦିଆଗଲା, ତାପରେ ସମୁଦାୟ କାର୍ଯ୍ୟକୁ ଗାଣିତିକ ପକ୍ଷରେ ଗୋଟିଏ କୁଟିଳ ବିନ୍ଦୁ ଦ୍ୱାରା ଦିଆଗଲା। ସେଟା ହେଲା 12 ହରଣ କରିକି ଏଟା ତାପରେ ସମାଧାନ କରାଗଲା। ଏଇଭଳି ଆମେ ବିଭିନ୍ନ ବନ୍ଧନୀର ବ୍ୟବହାର କରି ଗଣିତ ସମାଧାନ କରିବା। ଏବେ ଆଜିକାଲି ଜାଣିଲେ କେବଳ କେତେ ଗୁଡ଼ିଏ ସରଳ ଗଣିତକୁ ଆମେ କିପରି ବନ୍ଧନୀ ଦ୍ୱାରା ସରଳ କରୁଛେ। ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା? ଏଇ ବିଭିନ୍ନ ପ୍ରକାର ବନ୍ଧନୀ କେମିତି ବ୍ୟବହାର କରିବା ତା ବିଷୟରେ ଜାଣିବା। ହେଲା ପିଲାମାନେ, ଆଜି ଏତିକି ଥାଉ। ଆସନ୍ତା କ୍ଲାସରେ ଆମେ ବନ୍ଧନୀ ବିଷୟରେ ଜାଣିବା। ହେଲା, ଧନ୍ୟବାଦ।